ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ। ଚାଲନ୍ତୁ ଏବେ ଆମେ ସପ୍ତାହର 3 ଦିନରେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା। ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ସିଧା ଗାର ଉପରେ ଛିଡ଼ା କରାନ୍ତୁ। ବାମକୁ କହିଲେ ବାମ ପଟକୁ, ଡାହାଣକୁ କହିଲେ ଡାହାଣ ପଟକୁ ଡେଇଁବା ପାଇଁ କୁହନ୍ତୁ। ଏହାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ, ପିଲାମାନଙ୍କୁ ସେହି ବିଷୟରେ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ଶ୍ରେଣୀରେ କାହାର ନାମ ଲ ଅକ୍ଷରରୁ ଆରମ୍ଭ ହେଉଛି ପିଲାମାନଙ୍କୁ ପଚାରନ୍ତୁ। ଘରେ କାହାର ନାମ ଲ ଅକ୍ଷରରୁ ଆରମ୍ଭ ହେଉଛି, ଆଖପାଖରେ କେଉଁ ବସ୍ତୁ ଅଛି ଯାହା ଲ ଅକ୍ଷରରୁ ଆରମ୍ଭ ହେଉଛି ପିଲାମାନଙ୍କୁ ପଚାରନ୍ତୁ। ଲ ଅକ୍ଷରରୁ ଆରମ୍ଭ ହେଉଥିବା ବସ୍ତୁର ନାମ କୁହନ୍ତୁ। ଏବେ କଳାପଟାରେ ଲ ଅକ୍ଷର ଏବଂ ଲ ଅକ୍ଷରରେ ଆରମ୍ଭ ହେଉଥିବା ଜିନିଷର ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ପଠନ କରାନ୍ତୁ, ଯେପରିକି ଲରେ ଲଡୁ, ଲରେ ଲଙ୍କା, ଲରେ ଲତା ଇତ୍ୟାଦି। ତାପରେ ପିଲାମାନଙ୍କୁ ଲ ଲେଖିବା ଶିଖାନ୍ତୁ। ପବନରେ ଆଙ୍ଗୁଠିରେ ଲେଖିବା, ମାଟିରେ ଲେଖିବା ଇତ୍ୟାଦି। ତାପରେ ପିଲାମାନଙ୍କୁ ଗଛ କହିଲା ଶିଶୁ ଗୀତ କରାନ୍ତୁ। ତାପରେ ପିଲାମାନଙ୍କୁ ଅକ୍ଷରରେ ଡେଇଁବା ଗତିବିଧି କରାନ୍ତୁ। ଏବେ ଗୋଡ଼ିରେ ଲ ଅକ୍ଷର ସଜାଇବାକୁ ପିଲାମାନଙ୍କୁ କୁହନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ କଞ୍ଚା କଖାରୁ-ପାଚିଲା କଖାରୁ ଶୀଘ୍ର ଶୀଘ୍ର କହିବା ଗତିବିଧି କରାନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଚେହେରାକୁ ଚିହ୍ନିବା ଗତିବିଧି କରାନ୍ତୁ, ଯେପରିକି କିଛି ଭାବନାର ଚିତ୍ର କାର୍ଡ଼ ତିଆରି କରନ୍ତୁ। ଭାବନା ଗୁଡ଼ିକୁ ଚିହ୍ନିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଚିତ୍ର ଭଳି ଚେହେରା କରିବା ପାଇଁ ପିଲାମାନଙ୍କୁ କୁହନ୍ତୁ। ତାପରେ ପିଲାମାନଙ୍କୁ ଗୋଟିଏ କାହାଣୀ ଶୁଣାନ୍ତୁ। କାହାଣୀଟି କିପରି ଲାଗିଲା, କାହାଣୀ ଆଧାରିତ ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ। ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରନ୍ତୁ। ଆବଶ୍ୟକ ହେଲେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ଅକ୍ଷର ପଠନ କରାନ୍ତୁ। ଶେଷରେ କ ଅକ୍ଷରରୁ ଆରମ୍ଭ ହେଉଥିବା ଗୋଟିଏ ବସ୍ତୁକୁ ଆଣିବା ଗୃହକାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ: ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ଅନୁସାରେ ନିଜ ସ୍ଥାନରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସଲାମ୍-ନମସ୍କାର ଗତିବିଧି କରାନ୍ତୁ, ଯେପରିକି ସଲାମ କହିଲେ ସଲାମ ଏବଂ ନମସ୍କାର କହିବା ମାତ୍ରେ ପିଲାମାନଙ୍କୁ ନମସ୍କାରର ଅଭିନୟ କରିବା ପାଇଁ କୁହନ୍ତୁ। ତାପରେ ବୁଧବାର ଦିନ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ପିଲାମାନଙ୍କୁ ସଂଖ୍ୟା ସହ ପରିଚୟ କରାନ୍ତୁ, ଯେପରିକି ଉପଲବ୍ଧ ସାମଗ୍ରୀକୁ ଗଣନ୍ତୁ। ଗଣିବା ଅନୁସାରେ ସଂଖ୍ୟା କାର୍ଡ଼କୁ ଖୋଜନ୍ତୁ ଏବଂ ସଂଖ୍ୟା ଲେଖନ୍ତୁ। ଏବେ ପିଲାମାନଙ୍କୁ ଚିନି ମିଠା ଗୁଡ଼ ମିଠା ଶିଶୁ ଗୀତ କରାନ୍ତୁ। ତାପରେ କୁହ ଭାଇ କେତେ ଗତିବିଧି କରାନ୍ତୁ। ତାପରେ ପିଲାମାନଙ୍କୁ ସଂଖ୍ୟା ପଠନ ଗତିବିଧି କରାନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ।
ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।